ଆମର DGP ଡାଇରେକ୍ସନରେ ଆମେ ଡ୍ରଗ୍ ଉପରେ ଗୋଟେ କନସର୍ଟେଡ୍ ଅଭିଯାନ ଷ୍ଟାର୍ଟ ହେଲା। और ଡ୍ରଗ୍ जो ପ୍ରବ୍ଲେମ୍ ଅଛି, ଡ୍ରଗ୍ और କୋରେକ୍ସ, ବେସିକାଲି କୋରେକ୍ସ और ଡ୍ରଗ୍ ଏରିଆରେ ବହୁତ ପ୍ରୋବ୍ଲେମ୍ରେ ଆଉ ବହୁତ କ୍ରାଇମ୍ରେ ଓରିଜିନ୍ରେ କ୍ରାଇମ୍ରେ ପ୍ରୋବ୍ଲେମ୍ ଅଛି। ତ ଆମେ ସମ୍ବଲପୁର SP ବିଗତ 2 ଦିନରେ ତାଙ୍କ ସ୍ପେଶାଲ ଟିମ୍ ନେଇକି ବହୁତ ବେଶୀ ଡ୍ରଗ୍ ସିଜର ଆଉ କୋରେକ୍ସ ସିଜର କରୁଛନ୍ତି। और ଡିସାଇଡ୍ ହେଲା କି ଆମେ ଏ ଯେଉଁ DG sir decide କଲେ କି ଏ ଅଭିଯାନ ଯେ ଅଛି କଣ୍ଟିନ୍ୟୁ ରହିବେ for one more months। ସେ ପାଇଁ କି ସବୁ ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ଆମର ସୋସାଇଟି ଲୋକ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଆପଣମାନେ ଅଛନ୍ତି, ସବୁ ଲୋକ ମିଶିକେ ଆମେ ମିଶିକି କେମିତି ଏ ପ୍ରୋବ୍ଲେମକୁ ଖତମ କରିବ, କନସର୍ଟେଡ୍ ଅଭିଯାନ ଚାଲିବ और କଣ୍ଟିନ୍ୟୁଅସ୍ ସିଜର ଚାଲିବ କି ଏ ପ୍ରୋବ୍ଲେମକୁ ଆମେ ପରମାନେଣ୍ଟଲି ଖତମ କରିବୁ। और ଆମେ କଣ୍ଟିନ୍ୟୁଅସଲି ତାଙ୍କ ଏମିତି ପ୍ରେସର ବନାଇକି ରଖିବୁ କି ଏ ପ୍ରୋବ୍ଲେମ दोबारा क्रॉप ଅପ୍ ହଉନି और ଅଦର କ୍ରାଇମ୍ସ କାରଣ ହେଉଛି ସେ ବି ବହୁତ ଡିକ୍ରିଜ୍ ହେବେ। ସେ ଆନାଲିସିସ୍ ପରେ ଡିସାଇଡ୍ ହେଲା और ଆମେ କରିବୁ। और SP Sambalpur जो ତାଙ୍କ ଟିମ୍ ବହୁତ ଭଲ ଢଙ୍ଗରେ ସେ କାମ କରୁଛନ୍ତି, ସେ ଆପଣଙ୍କୁ ଏ ଦୁଇଟା ମେଜର କେସ୍ ହେଲା ତାଙ୍କୁ ଏକ୍ସପ୍ଲେନ୍ କରିବେ ଆଉ କେମିତି କରିଲେ और ସେ ଡିଜାଇନ୍ କଲେ ଭଲ, ବହୁତ ଭଲ ପ୍ରୋଗ୍ରାମ ଡିଜାଇନ୍ କଲେ କି କେମିତି କରାଯିବ, ସବୁ ଷ୍ଟେପ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଡିଫରେଣ୍ଟ ଗ୍ରୁପ୍ସକୁ ଡାକିକେ ସେମାନଙ୍କୁ ଆୱାରନେସ୍ କ୍ୟାମ୍ପେନ୍ ସ୍କୁଲରେ ଆମେ ଷ୍ଟାର୍ଟ କରାଇବୁ, କଲେଜରେ ଷ୍ଟାର୍ଟ କରାଇବୁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନକୁ ଆମେ ଇନଭଲ୍ଭ କରିବୁ, ସୋ that କି ସେମାନେ ବି ଆୱେର୍ ହୁଅନ୍ତୁ, ସେମାନେ ବି ଭାଗିଦାର ହୁଅନ୍ତୁ କି ଆମ ପ୍ରୋବ୍ଲେମ୍ ସଲ୍ୟୁସନ୍। ଦେଖନ୍ତୁ, ଯେ ବି ଟ୍ରେଣ୍ଡ ଷ୍ଟାର୍ଟ ହେଉଛି, ଆମେ ଅନବାୟାସ୍ଡ होके और ୱିଥ୍ ଭେରି ଷ୍ଟ୍ରଙ୍ଗ ହ୍ୟାଣ୍ଡ ଆମେ ସବୁକୁ ଫିନିଶ କରିବୁ। ଆମର ବିଲକୁଲ କ୍ଲିୟରିଟି ହେଇଛି କି ଆମେ କ୍ରାଇମ୍କୁ ଷ୍ଟ୍ରଙ୍ଗଲି ଫିନିଶ କରିବୁ। ଆମେ SP ବି ଅଛନ୍ତି, he is a very strong officer, ତାଙ୍କ ଟିମ୍ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ଡିଟରମାଇଣ୍ଡ ମାଇଣ୍ଡରେ ଅଛୁ। DGରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି କି ଆମେ ଫିନିଶ କରିବୁ। କ୍ଲିୟରିଟି ଆପଣଙ୍କୁ ଏକ୍ସପ୍ଲେନ୍ अभी ବାକୁ ଆପଣଙ୍କୁ ଏକ୍ସପ୍ଲେନ୍।
କିନ୍ତୁ ଯେମିତି IG sir କହିଥିଲେ, ସ୍ପେଶାଲି ଆମେ ବହୁତ ଗୁଡ଼ିଏ କ୍ରାଇମ୍ର ଆନାଲିସିସ୍ କରିଛୁ। ସେ ଆନାଲିସିସ୍ରେ ଆମେ ବାହାରିଲେ ବହୁତ ସାରା ପେଟି କ୍ରାଇମ୍ସ ଅଛି। ଯେଉଁ କ୍ରାଇମ୍ କରୁଛନ୍ତି ପିଲାମାନେ, ସେ ଆକ୍ଚୁଆଲି କ୍ରାଇମ୍ ଟେଣ୍ଡେନ୍ସି ନଥାଉଛି, ଲେକିନ୍ ଡ୍ରଗ୍ର ତାର ମାଇଣ୍ଡରେ ଗୋଟେ ଇମ୍ପାକ୍ଟ ରହୁଛି, ସେଥିପାଇଁ ସେ ହିନିୟସ୍ କ୍ରାଇମ୍କୁ ଟର୍ନ ହେଇଯାଉଛି। ଆପଣ ଆଗରୁ ଦେଖନ୍ତୁ, ଲାଷ୍ଟ 1.5 ବର୍ଷର ପାଖାପାଖି ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହଉ, ଇଲେକ୍ସନ୍ ଟାଇମ୍ ହଉ, ଦୁର୍ଗା ପୂଜା ହଉ, ସ୍ପେଶାଲ ଡ୍ରାଇଭ୍ କରିକେ ତାକୁ ଆମେ ସବୁଥିରୁ ମିନିମାଇଜ୍ କରିଥିଲୁ। ତାପରେ ଏବେ ଆମର ପର୍ଟିକୁଲାର ସେ ଟାର୍ଗେଟଟା ହେଇଛି, ଦୁଇ ତିନିଟା କ୍ରାଇମ୍ ଆନାଲିସିସ୍ କଲା ପରେ ଜଣାପଡ଼ିଲା, ଯଦି ତାର ଡ୍ରଗ୍ସ ଇମ୍ପାକ୍ଟ କମ୍ ହେଇଥାନ୍ତେ ତ ସେ କ୍ରାଇମ୍ ହିନିୟସ୍ କ୍ରାଇମ୍କୁ ଯାଇନଥାନ୍ତେ। ସେଥିପାଇଁ ଆମେ ଏବେ ସ୍ପେଶାଲ ଡ୍ରାଇଭ୍ ତାଙ୍କୁ କରିଛୁ ପାଖାପାଖି ଗୋଟେ ମନ୍ଥ ପାଇଁ, ଆଜିରୁ ନେଇକି 31 ଡିସେମ୍ବର ତକ ରହିବ। ସେଟା ଆମେ ତାର ଯେତେ ଷ୍ଟେକ୍ ହୋଲ୍ଡର ଯେଉଁଠିରୁ ସେ ଆସୁଛନ୍ତି, ସେଟାକୁ ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଯିବାର ଆମେ ଚେଷ୍ଟା କରିବୁ। ସୋସାଇଟିରେ ବହୁତ ଲୋକ, ସ୍ପେଶାଲି ୟଙ୍ଗ ଲିଡର୍ସ ମାନେ ରହୁଛନ୍ତି, ସ୍ପେଶାଲି କଲେଜ, ୟୁନିଭର୍ସିଟି, ତାପରେ ପାଡ଼ାରେ ଆପଣ ଦେଖନ୍ତୁ ଦୁର୍ଗା ପୂଜା କମିଟି ବହୁତ ଲୋକ ରହୁଛନ୍ତି। ସେଥିପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି କ୍ରିଏଟ୍ କରୁଛୁ, ଯାହାରେ ଆପଣ ଗୋଟେ ଫଟୋ, ଭିଡ଼ିଓ ସମସ୍ତ ଲୋକ ରହିବେ, ଯାହାର ତାର ସୂଚନା ଯେଉଁ ଦେବେ ସେ ବି ଗୋପନୀୟ ରହିବ और କଣ୍ଟିନ୍ୟୁ ତାଙ୍କ ଉପରେ ଆକ୍ସନ୍ ନିଆଯିବ, ମଝିରେ ଆମେ ବ୍ରେକ୍ ଦେବେନି। ଆଗରୁ ଆମର ଥିଲା କି ଆମେ ତାକୁ ଇମ୍ପୋର୍ଟାଣ୍ଟ ସମୟରେ ତାକୁ ସ୍ପେଶାଲି କୋଉଟା ବି ନା ହଉ, ଲେକିନ୍ ଏବେ ନୋଟିସ୍ରେ ଆସିଛି କି ଏବେ ଆମର ସେ ପ୍ରାୟୋରିଟି ହେଇଯାଇଛି। ସେ ପ୍ରାୟୋରିଟିକୁ ବେସ୍ କରିକି ଡିଷ୍ଟ୍ରିକ୍ଟର ଟିମ୍ଟା ଆମେ ଆଲର୍ଟ କରିଦେଇଛୁ और ସେ କନଫିଡେନ୍ସିଆଲି କାମ କରିବେ। ସେଥିପାଇଁ ଆପଣଙ୍କର ଏବେ ସହଯୋଗ ଦରକାର ପଡ଼ିବ। ଯେମିତି ଲାଷ୍ଟ 2 ଦିନରେ 3 ଦିନରେ ଦେଖନ୍ତୁ, ଆମେ ପାଖାପାଖି 30ଟା 31 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ और ତାଙ୍କ ପାଖାପାଖି 40 ଆମେ ସେ ଯେଉଁ ଅଛି ପାଖାପାଖି ଯେଉଁ ବଣ୍ଡଲଟା ତାକୁ ଆମେ ଆରେଷ୍ଟ ସିଜ୍ କରିଛୁ। ବହୁତ ଗୁଡ଼ା ଭେହିକଲ୍ ପାଖାପାଖି 15-16 ଲାଖ ଅଛି କଫ ସିରଫ ସିଜ୍। ଯଦି ଆଜିର ଯେଉଁ କେସ୍ ଅଛି, ସ୍ପେଶାଲି ଆପଣଙ୍କୁ ହୀରାକୁଦ ହିସାବରେ ଯେଉଁ ଆମେ କହିବେ, ସେଟା ଆକ୍ଚୁଆଲି ବରଗଡ଼ ଯିବାର ଥିଲା। ଆମେ ଚୂଁକି ଇନଫର୍ମେସନ୍ ଥିଲା, ସେଥିପାଇଁ ସେଟା ଯିବେ। ଆଗରୁ ସେ ଆସୁଥିଲେ ବହୁତ କଲେକ୍ଟ ହେଇକି। ଏବେ ଯେଉଁଠି ରେଗୁଲାର ସବୁ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟ ମାନେ କିଛି କିଛି କରୁଛନ୍ତି। ତାପରେ ଏବେ ତାର ମୋଡସ୍ ଅପରେଣ୍ଡି ସେମାନେ ଚେଞ୍ଜ କରିସାରନ୍ତି କି ଯେଉଁଠିରୁ ଆସନ୍ତି ସେଠାରୁ ମଝିରେ ଗୋଟେ ହୋଲ୍ଡ କରିବ, ତାପରେ ଛୋଟ ଛୋଟ ଭାଗରେ ସେମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବେ ଛୋଟା ଭେହିକଲ୍ରେ। ତ ଆମେ ଓର ଆଖପାଖି ଡିଷ୍ଟ୍ରିକ୍ଟରେ ସବୁ ମିଶିକରି ଗୋଟେ ପ୍ଲାନ୍ଟା କରିଛୁ। ଦେଖିବା କି ମାସ ଭିତରେ ଆମେ ଭଲ ରେଜଲ୍ଟ ମିଳିବ। କୋଲକାତାରୁ ଆସିଲା, ତାପରେ ଭୁବନେଶ୍ୱରରେ ଯେଉଁ କି କିଛି ପଏଣ୍ଟକୁ ସେମାନେ ହୋଲ୍ଡ କରିକି ସେଠାରୁ ସେ ଲୋକାଲ ଡିଷ୍ଟ୍ରିବ୍ୟୁଟ୍ ହେଲା। ତାପରେ ଛୋଟା ଗାଡ଼ିରେ ସେ କୋଉଠି ବରଗଡ଼ ଯାଉଥିଲା। ଆମ ପାଖରେ ଇନଫର୍ମେସନ୍ ଥିଲା, ସେଠି ହିସାବରେ ଆମେ ଇଣ୍ଟରସେପ୍ସନ୍ କରିକି ତାକୁ ଧରିଛୁ। ଏ ଯେଉଁ 11ଟା, ତାପରେ ଯେଉଁ 11 ଲୋକ ଆମେ କହୁଛନ୍ତି, ତାର ସେ ତାକୁ ଥ୍ରୁ ଛୋଟ ଛୋଟ ଭାଗରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ଛୋଟ ଛୋଟ ପାଡ଼ା କୋଲକାତାରୁ ଆସିଥିଲା, କୋଲକାତାରୁ ଭୁବନେଶ୍ୱର ଦେଇକି ତାପରେ ବରଗଡ଼ ଯାଉଥିଲା ଆମ ଜିଲ୍ଲାକୁ ଦେଇକି ପୁରେଇକି, ମାନେ ଟ୍ରାନଜିଟ୍ ଥିଲା ଆମ ଡିଷ୍ଟ୍ରିକ୍ଟ। ମାନେ ସମ୍ବଲପୁର ମାନେ ତାଙ୍କର ମୋଡସ୍ ଅପରେଣ୍ଡି ରହୁଛନ୍ତି, ସେ ସେଟା ଯିବେ, ସେଟାରୁ ତାପରେ ପୁନଃ ବୁର୍ଲା ସାଇଡ୍କୁ ଆସିବେ ସ୍ମଲ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ସେ ରିଟେଲର ଏଇ ଯେଉଁ ଆମେ ଲୋକ ଧରିଛୁ, ତାକୁ ସେ ମାନେ ଏମିତି କାହାକୁ ଦୁଇଟା ପ୍ୟାକେଟ୍ ଦେବେ, ତିନିଟା ପ୍ୟାକେଟ୍ ଦେବେ, ସେ ପାଡ଼ାରେ ବଚିବ। ଯୋଉକି ଏଇଟା ପ୍ରଫିଟଟା ବେଶୀ ରହୁଛି, ସେଥିପାଇଁ ଆମେ ୟୁଥ୍ ମାନେ ସେଟା ଇନଭଲ୍ଭ ହେଇଯାଉଛି। ଆପଣ ଦେଖନ୍ତୁ, ଆମେ 35 ଏ ସମସ୍ତ ଲୋକର ନାଁରେ କିଛି ନା କିଛି କେସ୍ ଅଲରେଡ଼ି ଅଛି। ଆଗରୁ ବି ଆମେ, ଆପଣ ଦେଖନ୍ତୁ, ଇଲେକ୍ସନ ଟାଇମ୍ରେ ଆମେ 40ଟା ଲୋକଙ୍କୁ ଆମେ ଜେଲଟା ପଠାଇଥିଲା। ସେ ଭିତରୁ ବି ଆମେ କବଲେ ଆଜି ପର୍ଯ୍ୟନ୍ତ 17 ଲୋକମାନେ, 17ଟା ଲୋକମାନେ ଜେଲ୍ ଭିତରେ ଅଛି। ସକାଳେ ଗୋଟେ ଏଡ୍ ଓଭର ହେଇଛି 12। ଆମେ ଟିକେ ରଖୁଛି, ସେ ଚାଲୁଛି ସବୁ ସମସ୍ତ ଦ୍ୱାରା ହେବ। ସେଇ ଚେସ୍ ଯୋଉ ଆପଣ ପ୍ରଶ୍ନ ପଚାରେ, ସେ ଠିକ୍ ପ୍ରଶ୍ନ। ସେଥିପାଇଁ କ'ଣ ହେଉଛି, ଆମେ ତାକୁ ଡିଟେଲ କରିକି ତାପରେ ଆମେ ଡେଡିକେଟେଡ୍ ଟିମ୍ କରିବାକୁ ପଡ଼ିବ। ଟିମ୍ରେ ଆମେ ଜିଲ୍ଲାରୁ ଗୋଟେ ରହିବ, ଗୋଟେ ଅଫିସର ଆମେ ଅନ୍ୟ ଆଖପାଖ ଡିଷ୍ଟ୍ରିକ୍ଟରୁ ନେଇକି ସେ ଟିମ୍ଟା କଣ୍ଟିନ୍ୟୁ ତାଙ୍କ ଉପରେ ଫୋକସ୍ କରିବେ, ତାପରେ ଆମେ ସକ୍ସେସଫୁଲ୍ ପାଇବୁ। ସେଥିପାଇଁ ଆଗରୁ ଯୋଉ ଆମେ କରୁଥିଲେ ତାକୁ ମୋଡସ୍ ଅପରେଣ୍ଡି, ଏଠା ଆମର କଣ୍ଟିନ୍ୟୁ ଏଫର୍ଟ ଚାଲିବ, ତାପରେ ସେଟାରୁ ଆଗେ ଆମେ ସେଟା ଯିବାକୁ ଚେଷ୍ଟା କରିବୁ। ସେ ଅଦର ଷ୍ଟେଟ୍ ମାସ ଚାଲିବ, ଅଦର ଷ୍ଟେଟ୍ରୁ ବି ଆମେ କୋଅପରେସନ ଦରକାର। ଏବେ କମ୍ପୋଜିଟ୍ ଟାଇପ୍ରେ ଚାଲିବ, ଏଠା କଣ୍ଟିନ୍ୟୁ ଚାଲିବ, ତାପରେ ସେଟା ବି ଆମର ଟିମ୍ ଆମେ କଣ୍ଟିନ୍ୟୁ କରିବେ। ତାଙ୍କ ପାଇଁ ଆମେ ସେ ଯୋଉ ୱେଷ୍ଟ ବେଙ୍ଗଲ ସେଟା ସିନିୟର ଅଫିସର ସାଙ୍ଗରେ କୋଅର୍ଡିନେସନ କରିକି ସେଟାରୁ ଆମେ ଯଦି ଡିସ୍ପେଚଟା କାମ ହେବ, ଅଟୋମେଟିକ୍ ଆମ ସାଇଡ଼ରେ କମିଯିବ। ଚूँकि ଆମ ପାଖରେ ସେ ଓଭରଅଲ୍ ଷ୍ଟେଟ୍ର ଡାଟା ନାହିଁ, ଲେକିନ୍ ଚूँकि ସେଟା ପ୍ରଫିଟ୍ ବେଶୀ ହେଉଛି, ସେ ତ ଅଟୋମେଟିକଲି ୟୁଥ୍ ମାନେ ଇନଭଲ୍ଭ ରହୁଛନ୍ତି। ଆମେ ଏଷ୍ଟିମେଟ୍ କରିନାହାନ୍ତି, 8 ଲକ୍ଷ, 8 ଲକ୍ଷ। ତ ପେଟି କ୍ରାଇମ୍କୁ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବେ। ଦୁଇଟା ଗ୍ରୁପ୍ ଥିବେ, ଯାହା ମଝିରେ ଏ ଜିନିଷକୁ ନେଇକି ଅନ୍ୟ କିଛି ଜିନିଷକୁ ନେଇକି ହଟ୍ ଆର୍ଗ୍ୟୁମେଣ୍ଟ ହେଉଛି। ତାପରେ ସେ ହଟ୍ ଆର୍ଗ୍ୟୁମେଣ୍ଟରେ ସେମାନେ ନର୍ମାଲ ଇନସାନ ରହୁଛି, ସେମାନଙ୍କ ସବୁ ସେଟା ହେଇଯାଉ। ଏଇଟା କ'ଣ ଅଛି, ଏକ୍ଜାଗରେଟ୍ କରିକି କାହାର ବାଡ଼ିରେ ମୁଣ୍ଡକୁ ବାଡ଼ିଦେଲେ ସେ ହିନିୟସ୍ କ୍ରାଇମ୍, ତାପରେ 307, 302 ରିଟର୍ନ ହେଇଯିବ।